ମା, ଦେଖୁଛୁ ନା, ସେ ଝଗଡ଼ା ନେଉଛନ୍ତି ମୋ।
ଆଉ ମୁଁ କହିଲିନି ଏଠି ଗୋଟେ ଟିଣଟା ପକେଇଦବ ବୋଲିକି ମୁଁ।
ଆସେ ଦେଖିଆ।
ତାହେଲେ ଆସିଲେ ଖାଇବ, ରାନ୍ଧିନି। ଘର ଭିତରେ ଯାଇକି ରାନ୍ଧିବି ଗ୍ୟାସ।
ଗାଡ଼ିକି ବସନ୍ତି।
ଗାଣ୍ଡି ଉପରେ କାଟିବ ଜୋରୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ବାବୁ ତାଙ୍କର କର୍ମକ୍ଷେତ୍ରକୁ ବାହାରି ଗଲେ। ସକାଳେ ହେବ ମାନେ ଆଗେ ତାଙ୍କର ରେଡ଼ି ହେଇକି ତାଙ୍କ କର୍ମକ୍ଷେତ୍ରକୁ ସେ ବାହାରି ଯିବେ। 5:40 ହେଇଗଲା। ଆମର ଚନ୍ଦନ ଉଠିକି ତାର ଜ୍ୟାକେଟ ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧୁଛି, ଶୀତ କରୁଛି ତାକୁ। ପିନ୍ଧେଇକିରି ଚାଲିଲା ଆସି ପାଠ ପଢ଼ିବା। ଆମର ଟିଅଁ ଏଠି ଶୋଇ ପଡ଼ିଛି। ବାବାଲେ ବାବା।
ଆଜି ସକାଳୁ ସକାଳୁ ମୁଁ ପୁରା ପୂଜା କରିଦେଇଛି। 8ଟା ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗୁଛି ମୋ ପୂଜା? ଦେଖନ୍ତୁ ମାର କେତେ ବୁଦ୍ଧି।
ଦଉଛି ନେଇକି ଯିବୁ ନା ତୁ ଏଠୁ।
ଦେଖ ସାଙ୍ଗମାନେ, ମା ପୁରା ଟିଣ ଟିଣ ଦେଇକି ପୁରା ମା ପୁରା ଛାଇ କରିଦେଲେଣି ଏଠି ଗୋଟେ ପୁରା।
ଖରା ପଡୁଛି ପୁରା।
ତମକୁ ମା କହି କହି ତମେ ପକେଇଲନି, ମା ନିଜେ ପକେଇକି ସେଟା ରୋଷେଇ କରିବ।
କଣ କିଛି କହିବେ?
କଣ କହିବି?
କହିବୁ ନା ଗୋଟେ ଲୋକକୁ ନା ଆଉ କିଛି କରିବୁ?
ମା, ଦେଖୁଛୁ ନା, ସେ ଝଗଡ଼ା ନେଉଛନ୍ତି ମୋ।
ଆଉ ମୁଁ କହିଲିନି ଏଠି ଗୋଟେ ଟିଣଟା ପକେଇଦବ ବୋଲିକି ମୁଁ।
ଆସେ ଦେଖିଆ।
ତାହେଲେ ଆସିଲେ ଖାଇବ, ରାନ୍ଧିନି। ନିଆଁ କତରେ ବସିକି ଏଠି ଖରାରେ ବସିକି ତ ରାନ୍ଧି ହଉନି।
ଆସେ। କରୁଥା, ଆସେ ମନେ ପଡୁ।
ତମେ ଏଇକ୍ଷଣା ବାପା ନହେଲେ କରିଦେଇକି ଯାଅ।
ଦେଖୁଛୁ।
ମା ନହେଲେ ରୋଷେଇ କଲେ।
ବଡ ଟିଣ ଗୋଟେ ଆଣିନ, ନହେଲେ ସେ ପାଆନ୍ତା।
ବଡ ଟିଣ ବାପା ଡାକିକି ଆଣି।
ଉଡ଼ି ବାବାରେ,
ଯେ ମାରିବି ଯାଠୁ। ଖରା ଟୋଟାଲ ପୁରା ପଡୁଛି, ସେ କୁଣେଇ ହେଇଗଲା, ତେଛିଆ ରକମର ହେଇଗଲା ଏଠି। ଖସି ଖସି ପଡିବ, କଣ କରିବ? ଖସି ଖସି ପଡିବ। ଘର ଭିତରେ ଯାଇକି ରାନ୍ଧିବି ଗ୍ୟାସ।
ଉଡ଼ି।
ଆଉ
କାହାକୁ ବସେଇ ନଉଥିଲା ତୋର ଜାମାର ନାଗିବ ନା ଏଇ ଯୋଉ ଏକୁ ମାନେ ତୁଳ, ସେଥିପାଇଁ ମୁଁ ଏଇ ଫଟା ଟିକେ ଖଣ୍ଡେ ଅଛି ନା ଏଇଠି।
ଫଟା ଗେଞ୍ଜି ପିନ୍ଧିଯିବୁ।
ଏଇ ଫଟା।
ସେଟାର ଆଉ ଚୂଳ ନା କେମିତି? ସେଟା ଟିକେ ଖଣ୍ଡେ ଖୋଲି ଯାଇଛି, ସିଲେଇ କରିଦେଲେ ହବ ନା।
କାଖ ଦେଇକି ତୁ କହୁଛି ମୁଁ ରଡ ଉପରେ ବସି ପଡିମି, ହଉଛି ଆଉ ହଉଛି ତୁ ପଛପଟରେ ବସି ପଡିବୁ, ହଉଛି ଆମେ ପଳେଇବା ଦି ଜଣ।
ହଁ, ହଉ, ପଳେଇବା ତ ସାଇକେଲ ଦି ଜଣ ଯାକ ଆଗରେ ପଛରେ ହେଇକି ବସିକି ପଳେଇବା ଆଁ? ହଁ।
ମତେ ଆଗ କଥା
ହଁ, ତୁ ଚାଲ, ମୁଁ ତତେ ଛାଡ଼ି ଆସେ, ତତେ ଆସିକି ପଛରେ ନେଇଯିବି। ହଉ ଯେ।
କଣଟା?
ରଡ କାଟିବ ବୋଲି କୁହାହଉଛି।
ଆଚ୍ଛା, କେମିତି ବସିବୁ? ତୁ ସାଇକେଲରେ ବସି ନାହୁଁ କେବେ?
ବସିଲା।
ବସିକି ସେ ଟିକେ ଦେଖୁ, ଯଦି ବସି ପାରିବ ତାହେଲେ ଯିବ, ନ ବସି ପାରିଲେ ଯିବ ନାହିଁ। ତୁ ଆସିନେ ପା ସାମ୍ପୁ ମାରିକି ପୁଣି ମଥା ଧୋଇ ଗାଧେଇବୁ। ୟାକୁ ସବୁ ପୁଣି ନଗେଇ କଣ ନେଇ ଯାଉଛୁ? ଦେଖୁନ, ବଡି ଲୋସନ, ପାଉଡର ସବୁ ସେ ନଗେଇ ଯାଉଛି ବାବା।
ସିଏ ପାଉଡର ତ ମାରିଦେବେ ଆମର।
ହୁଁ, ଆମ ତରକାରୀଟା ବସିଥିଲା, ନାଗିଗଲାଣି ନା କଣ କେଜାଣି। ତରକାରୀ ଆମର କଞ୍ଚା କଦଳୀ, ଆଳୁ, ଜହ୍ନି, ବାଇଗଣ, ସଜନା ନାଡ଼ି, ମଟର ଶୁଣ୍ଠି, ଗାଜର। ଦେଖିବା କିରକମ ଯିବୁ।
ଦି ଆଡ଼ିକି। ଏଭଳିଆ ଦି ଆଡ଼ିକି ବସନ୍ତି।
ଗାଣ୍ଡି ଉପରେ କାଟିବ ଜୋରୁ।
No, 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 no.
ଗୁଡୁଟାକୁ ଏପଟକୁ କାଟନୁ।
ଏଇଭଳିଆ।
ଏ ଖସି ପଡ଼ିବ ସେ।
ଖସି ପଡିବୁ ତୁ।
ନା, ଖସିନି।
ମୁଁ ଦାଣ୍ଡି ମାନେ।
ଏ ଗଡ଼ି ପଡ଼ିବ ସେ।
କାଟିଦିଅ, କାଟିଦିଅ।
ଯାଇପାରିବନି ସେ।
ମତେ ଆଗ ବସେଇ ଦେ ଆସେ।
ଭାଇ, ଗୋଟେ ଏକାର ଭିଡି।
ହେଇ, ହେଟା ଖସିଗଲାଣି ନା କଣ?
କୋଉଟା ଖସିଗଲା? ରହ, ହେଠି କଣ ହେଲା ଏମିତି?
ବସିଲେ ଏଟା ଇଏ।
ରହ।
ସାଇକେଲ।
ନଅଟା ଏଠି ଖୋଲି ଯାଇଛି, ନଅଟା ପଡ଼ିଯାଇଛି କୋଉଠି।
ଏଇଠି ମୁଁ ଖସି
ନଅଟା ଖସିଯାଇଛି, ତାକୁ ଟାଇଟ୍ କରିକି ଲଗେଇତେ ହବ। ସୁତୁଲି ଫୁତୁଲି ଆଣନ୍ତୁ ନା।
ଦୌଡ଼ି ଆସିଲା, ସୂତା ଆସିଲା, ସୂତା ବନ୍ଧା ହେଇକିରି।
ଭାରି ଭଲ।
ନଟ୍ ଖୋଲି ଯାଇଛି। ସାଇକେଲରେ କେବେ ବସି ନାହିଁ, କହିଲା ମୁଁ ବସିଯିବି ମୋ ଆଗରେ।
ଚୂଳ କାଟିଲା, ନହେଲେ ଝାଡ଼ିକି ଯା।
ତୁ ପଛ ପଟେ ବସିଛୁ, ଆଗରେ ବସିଛୁ ନା କେବେ? ବସିଥିଲୁ ତ ଦି ଦି ସାଇଡ୍ କି ଦି ସାଇଡ୍ କି ଗୁଡ଼ କେମିତି କରୁଥିଲୁ?
ସିଟ୍ ଦଉଛି ବସିଲେ ମୋର ଏଇଭଳିଆ ସିଟ୍ ଅଛି, ମୋର ବସିବ।
ହୁଁ, ନଟଟା କୋଉଠି ଖସି ପଡ଼ିଛି। ଆଗେ ନେଇଯାଅ, ସୁନାକୁ ଛାଡ଼ିଦେଇ ଆସି ଆଗେ। ଏଇଠି ପାଖରେ ତ ଦୋକାନ, ଏଇଠି ଚାଲିକି ଚାଲିଯାଆନ୍ତୁ, ଖରା ବୁଲିକି।
ଏଠି ନୁହଁ।
ଆଉ ବଜାର ଲାଷ୍ଟକୁ।
ବଜାର ଲାଷ୍ଟ ଏଠି ନୁହଁ।
ଆଉ?
ଦୋକାନ ଖୋଲା ହୁଅନ୍ତା, ଆସିଥାନ୍ତେ।
ଭଲି ଧରି ବସିବୁ। ହଁ, ଟାଟା। ତୁ ଚାଲ, ବାପା ଆସନ୍ତୁ, ତତେ ଫୋନ୍ ନେଇଯିବେ।
ଯୋଉ ମାନେ କେମିତି କାଟିବି, ତାର ପଟରେ ବସିଦେଲି। ବୁଝିଦେଲା ପରେ ଆଗ ତ ମୋର ଏତିକି ଯାଇ ପଡୁଛି, ଏତିକି ଯାଇ ପଡୁଛି।
ଆଗ ଚୂଳ ଟିକେ। ହେଇ ଦେଖ, ବାପା ଆସିଲେନି, କହୁଛି ନା ସାଙ୍ଗେ ସାଙ୍ଗେ ଆସୁଛନ୍ତି। ହେଇ ଦେଖ, ଆସିଗଲେଣି। ତାକୁ ଏଠି ବସେଇକି ନେଇପାରିବେନି, ରାସ୍ତା ଉପରକୁ ଉଠିଗଲା ପରେ ସେ ବସିବ। ନେଇକି ଚାଲିଗଲେ ଆସିକି ଚନ୍ଦନକୁ ସାଙ୍ଗେ ସାଙ୍ଗେ। ପାଖରେ ବଜାରଟା ନା, ଚାଲିକି ଯିବେନି, ଖରା ହେଉଛି କହିଲେ। ଖରା ହେଇଛି ବୋଲିକି ସେଥିପାଇଁ ତାକୁ ଟିକେ ସାଇକେଲରେ ନେଇଗଲେ। ଗୁଡୁକୁ ଆଗରେ ଛାଡ଼ି ଆସିକି ତାପରେ ଚନ୍ଦନକୁ ନେଇକି ଚାଲିଗଲେ। ମୁଁ ଯାଉଛି ୟାର ଭିତରେ ତାଙ୍କ ପାଇଁ ଟିକେ ପାଣି ଗରମ କରିଦେବା, ଗାଧେଇବେ ସେ। ମା, ତରକାରୀ ବି ହେଇଗଲାଣି। ଚୂଳ କାଟିକି ଆମର ଗୁଡୁ ଚାଲି ଆସିଲା, ଦେଖିବା। ହଁ, ତାକୁ କାଟିଲାନି ନା? ବଡ଼ ପୁଅକୁ କାଟିବା ପାଇଁ ବସେଇ ଦେଇକି ଚାଲି ଆସିଲେ ଏକୁ ଛାଡ଼ିବା ପାଇଁ।
ପତଳା କରିଦେଲା ପଛପଟା।
କ'ଣ ହେଇଛି?
ଅଧିକ ପତଳା କରିଦେଲା।
ନା, ବଢ଼ିଆ ହେଇଛି, ଗରମ ପଡ଼ିଲାନି। ହଁ, ମୁଁ ଗାଧେଇ ଦଉଛି। ଘର ଭିତରକୁ ଯା ନା, ପଳେଇଆ।
ମଥା ଧୋଇମେ।
ହଁ, ମଥା ଧୋଇବୁ, ଏখানে ଗାଧେଇବୁ। ଚୂଳ କାଟିକି ଆଇଲୁ, ଦେଖିବା କିରକମ ହେଇଛି।
ମା, ଏ ଯୋଉ ଲୋକଟା ତାର ବଢିଆ ହଉଛି କାଟୁଛି, ପୁରା 10 ମିନିଟର ଗୁଡ କରିଦେଲା।
ହଁ, ହେଇ।
ଚୂଳଟା ଭଲ କାଟି।
ସାଙ୍ଗମାନେ ଦେଖନ୍ତୁ, ମୋର ଚୂଳ କଟା ହେଇଯାଇଛି। ମୋର ଆଉ ଗୋଟେ ଚୂଳ କଟା ଉଡ଼ା ନେଡି, ଉଡ଼ା ନେଡି। ୟା ଉପରେ ଠିଆ ଯାନ, ୟା ଉପରେ ଠିଆ ପଡ, ଠିଆ ପଡ। ହଁ, ଭଲ ଲାଗୁଥିଲେ ଲାଇକ୍ କରିବେ ପ୍ଲିଜ୍।
ଲାଇକ୍ କରିଦେବେ। ଚୂଳ।
କୋଉଠି ଅଛନ୍ତି ବାପା? ପାଉଛି ନା ନହେଲେ ଉପର ଡାଳଟା ପାଇଁକି, ନହେଲେ ଛୋଟ ଫୁଲ ତୋଳା ଆଙ୍କୁଡ଼ି ଦେମି କି ହେଇଯିବ। ନିମ ପିତା ନେଇକି ଚାଲିଗଲେ ଆମର ବାବୁ ବୁଲାଇବା ଏବେ। ଏଇ ଗଛରେ ଏକଦମ ପୁରା ଛୋଟ ଛୋଟ ପତ୍ର, ଆଉ ପତ୍ର ଗୁଡ଼ା ଝଡ଼ି ନାହିଁ ବି। ଏତିକି ନିମ ପତ୍ର ଦେଖନ୍ତୁ ସାଙ୍ଗମାନେ, ଧରା ହେଇ ଆସିଛି ଆମର, ଆଣିଛନ୍ତି। କେତେ ସୁନ୍ଦର, ମାନେ ଲାଲ ଲାଲ ପୁରା ପୁରା କଷି ପତ୍ର। ଦେଖନ୍ତୁ, ଦି ଭାଇ ବସିକି ଆଗୁଆ ଆଗୁଆ ବସିକି ମାଳ କିଛି କରି ପକେଇଲେଣି। ଆସ, ଆମେ ଦି ଜଣ ବସିଯିବା ମାଳ କରତେ। ଗୁଡୁ ଆମର କିରଣ କରି ପକଉଛି ଦେଖନ୍ତୁ ମାଳ। ସପ୍ତାହର ଗୋଟେ ଥର ତାଙ୍କ ପାଇଁକି ଏଇଟା ହେଲା କାମ କରିଆସେ ନା କଣ ଗୁଡୁ? ଗୁଡୁ ଆମର କେତୋଟି ମାଳ କରିଛ?
ମୁଁ 10ଟା କରିସାରିଛି। 10ଟା କରିକି ଏଟା କେତେଟା? 1, 2, 3, 4, 5, 6, 7, 8।
ଆଜି ଭେରାଇଟି ପ୍ରକାର ମାଳ।
ଆଜି ଏଇଟା କରିଦେଲେ ଏକଟା 9ଟା ହେଇଯିବ।
ତୋର କେତେଟା ହେଲାଣି ମାଳ?
50ଟା ପରେ 60ଟା ହେଲା।
60ଟା।
10ଟା ହେଲା।
ହଉ, କରିବା। କ'ଣ କହୁଛ? ଅଙ୍ଗୁରୁ, ଅଙ୍ଗୁରୁ କିଏ ଖାଇବ? ଅଙ୍ଗୁରୁ ଖାଇନା? ଅଙ୍ଗୁରୁ, ଅଙ୍ଗୁରୁ ଖା। ଏବେ ଚାଲନ୍ତୁ ଯିବା, ଆମର ମା ବାପ ଛୁଆ ସମସ୍ତେ ବସିକି ମାଳ କରି ପକେଇବା। ଅଙ୍ଗୁରଟା ଖାଇଦେ, ଧୋଇକି ଅଙ୍ଗୁରଟା ଖାଇଦେ। ଏବେ ଆମେମାନେ ମାଳ କରି ପକେଇବା, ଚାଲନ୍ତୁ। ଫଟାଫଟ ମାଳ କରିଦେବା, ନହେଲେ ମାଳ ରହିଯିବ, ରାତିକି ପିଲାମାନେ ପାଠ ପଢ଼ି ପାରିବେନି। ସେଥିପାଇଁ ଆମେମାନେ ଚାରିଜଣ ବସି ଯାଇଛୁ ମାଳ କରିବା ପାଇଁ। ଚାରିଜଣ ମା ଛୁଆ ବସି ଯାଇଛୁ ଆମେ। ତ ସାଙ୍ଗମାନେ ଦେଖନ୍ତୁ, ମାଳ ସବୁ ହେଇଯାଇଛି କମ୍ପ୍ଲିଟ୍। ଆଉ ଏଠି ବି କିଛି ରହିଛି, ମାଳ ସବୁ ସରିଯାଇଛି। ଏ ସାଇଡ଼୍ରେ ବି ରହିଛି। ଆମର ବାବୁ ସେଠି ବସିକି ନିମ ପିତା ଛଡ଼ଉଛନ୍ତି। ନିମ ପିତା ଏବାର କରିବା। ଆଉ ଲଙ୍କା ଗୁଡ଼ାକ ରହିଲା କିଛି, ୟାକୁ ଏବେ ରଖିଦେବା। ଲଙ୍କା କିଛି ବଞ୍ଚିଗଲା, ମାଳ ସରିଯାଇଛି। ନିମ ପିତା ବାଗେଇଲ ପୁରା କଷି ପତ୍ର ଲାଲ ଲାଲ ପୁରା। ଆଳୁ ବାଇଗଣ ପଡ଼ିକିରି ନିମ ପିତା ହବ ନା କ'ଣ?